ନମସ୍କାର, ମୁଁ ବୀରେନ ପଟ୍ଟନାୟକ, ପୂର୍ବତନ କର୍ପୋରେଟର, ବ୍ରହ୍ମପୁର ମହାନଗର ନିଗମ। ଗତକାଲି ଶିବରାତ୍ରିରେ ଆସିଥିଲି ଶ୍ରୀକ୍ଷେତ୍ର ପୁରୀ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ସକାଶେ। ଦର୍ଶନ କଲି। ମୁଁ ସପରିବାର ଆସିଥିଲି। ମୋର ଛୁଆ ଓ ସ୍ତ୍ରୀ ମଧ୍ୟ ସାଙ୍ଗରେ ଅଛନ୍ତି। ଏଠି ଦେଖିପାରୁଥିବେ, ଛୁଆ ଓ ସ୍ତ୍ରୀ ଉଭୟ ଆସିଥିଲୁ। ବର୍ତ୍ତମାନ ବସ୍ ଯୋଗେ ଆମେ ବ୍ରହ୍ମପୁର ଯାଉଛୁ। ବରମୁଣ୍ଡା ବସ୍ ଷ୍ଟପ୍ରୁ ବର୍ତ୍ତମାନ ବସ୍ ଧରିଲୁ। କାଲି ରାତି ଆମ୍ଭେ ପଟ୍ଟାଘର ଲଜ୍ରେ ରାତ୍ରଯାପନ କଲୁ। ରାତି 12ଟା ବେଳେ ଆଉ ଅନ୍ୟତ୍ର ତ ଲଜ୍ ପାଇଲୁନି, ସେଇଠି ରହିଲୁ। ଛୁଆର ଦେହ ଅସୁସ୍ଥ କାରଣରୁ ମନ୍ଦିର ପାଖରେ ରହିଲୁ। ଆଜି ବସ୍ ଯୋଗେ ଭୁବନେଶ୍ୱର ଆସିଲୁ। ଆସିଲା ବେଳେ ରାସ୍ତାରେ ପଡ଼ିଲା କଳ୍ପନା ଛକ। କଳ୍ପନା ଛକରେ ଦେଖିଲି, ଅନୁଭବ କଲି, ପାଖାପାଖି ଗୋଟେ 2 ମିନିଟ୍ ଭିତରେ 8ରୁ 10ଟି ଫରେନ୍ ଲିକର ସପ୍। ସେ ମଧ୍ୟରେ ପ୍ରତି 500, ପ୍ରାୟ 500 ମିଟର ଭିତରେ 10ଟି ମଦ ଦୋକାନ। ବରମୁଣ୍ଡା ବସଷ୍ଟାଣ୍ଡ ଆସି ଗାଡ଼ି ପହଞ୍ଚିଲା। ଦେଖିଲି ବରମୁଣ୍ଡା ମଦ ଦୋକାନ ବୋଲି ମଧ୍ୟ ଲେଖା ହେଇଛି। ଆଜ୍ଞା, କ'ଣ ପରିସ୍ଥିତି! ମୋର ଛୁଆ ଆଜ୍ଞା ଫିଜିକାଲ ହ୍ୟାଣ୍ଡିକ୍ୟାପ୍। ମାନ୍ୟବର ମୁଖ୍ୟମନ୍ତ୍ରୀ 23 ବର୍ଷ ଶାସନ ପରେ ବର୍ତ୍ତମାନ ମଦର ପ୍ରଚାର ପ୍ରସାର ଜୋରସୋର ଚଲେଇଛନ୍ତି। ବ୍ରହ୍ମପୁର ସହରରେ ପ୍ରତି 500 ମିଟରରେ ଗୋଟେ ଗୋଟେ ମଦ ଦୋକାନ। ବନ୍ଧୁଗଣ, ବ୍ରହ୍ମପୁରରୁ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ଆମେ ଶୁଣିବାକୁ ପାଉଛୁ ଯେଉଁ କଂଗ୍ରେସରୁ ଆସିକି ବ୍ରହ୍ମପୁର ସହରର ମଙ୍ଗ ଧରିଲେ, ସେମାନେ ପାଖାପାଖି 250 ମଦ ଦୋକାନର ଭାଗୁଆଳି। ଯଦି ଏମିତି ନିର୍ବାଚିତ ପ୍ରତିନିଧି, ଜନପ୍ରତିନିଧି ଯଦି ମଦ ବ୍ୟବସାୟରେ ଭାଗୁଆଳି ହେବେ ଆଉ ମଦକୁ ପ୍ରୋତ୍ସାହନ ଦେବେ, ମୋ ଛୁଆ ଯେମିତି ସେ ଦିବ୍ୟାଙ୍ଗ, ହ୍ୟାଣ୍ଡିକ୍ୟାପ୍ଟ, ଓଡ଼ିଶାକୁ କ'ଣ ସେମିତି କରିବାକୁ ଚାହୁଁଛନ୍ତି କି? କରୋନା ମହାମାରୀ ସମୟରେ 30,000, 30 ଲକ୍ଷ ଦାଦନ ଶ୍ରମିକ ଓଡ଼ିଶାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତାଙ୍କର ଥଇଥାନ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଗଲା ନାହିଁ। ପୁଣି ସେମାନେ ଦାଦନ ହିସାବରେ ଖଟିବା ପାଇଁ ଯାଇଛନ୍ତି। ବନ୍ଧୁଗଣ, ଆପଣ ବିଚାର କରନ୍ତୁ, ଓଡ଼ିଶା ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି। ସ୍ପେଶାଲ ଷ୍ଟାଟସ୍ ପୁଣି ଓଡ଼ିଶାକୁ ଦରକାର।